ଗୋଶ୍ରଦ୍ଧା ଓ ସଡ଼କ ସୁରକ୍ଷା ଅଭିଯାନରେ ସୁବର୍ଣ୍ଣପୁର ସହରର ମୁଖ୍ୟ ରାସ୍ତାରେ ଲାଠି ଧରି ନିଜେ ଗାଈ ଗୋରୁ ଘଉଡ଼ାଇ ଜନସାଧାରଣଙ୍କୁ ସଚେତନତା କରାଇଲେ ସୁବର୍ଣ୍ଣପୁର ଆଞ୍ଚଳିକ ପରିବହନ ଅଧିକାରୀ, ଅତିରିକ୍ତ ଆରଟିଓ ଓ ପୌରଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅବୋଲି ସୁନୀଲ ନରୱେଙ୍କ ନିର୍ଦ୍ଦେଶକ୍ରମେ ଆଞ୍ଚଳିକ ପରିବହନ ବିଭାଗର ନେତୃତ୍ୱ ସୁବର୍ଣ୍ଣପୁର ସହରର ନଳିନୀ ଛକରୁ ତେଲନଦୀ ବ୍ରିଜ୍ ଯାଏଁ ଦୁର୍ଘଟଣାମୁକ୍ତ ସହର ଗଢ଼ିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଥିଲା। ଗାଈଗୋରୁଙ୍କୁ ରାସ୍ତାରେ ନ ଛାଡ଼ିବା, ଦୁର୍ଘଟଣାକୁ ରୋକିବା ସହିତ ଜିଲ୍ଲା ପ୍ରଶାସନର ଅଭିନବ ଉଦ୍ୟମ ଗୋଶ୍ରଦ୍ଧା ଅଭିଯାନକୁ ସଫଳ କରିବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ଏହି ଅଭିଯାନରେ ଆରଟିଓ ରବୀନ ପଟ୍ଟନାୟକ, ପୌରଅଧିକାରୀ ଶୁଭ୍ରାଂଶୁ ରୁଚ, ଅତିରିକ୍ତ ଆରଟିଓ ଶିବାଶିଷ ସାହୁ, ପୌର ପରିଷଦ ସୂଚନା ଅଧିକାରୀ ଶିବପ୍ରସାଦ ସାହୁ, ସ୍ୱଚ୍ଛ ଭାରତ କର୍ମକର୍ତ୍ତା ମନୋରଞ୍ଜନ ତ୍ରିପାଠୀ, କୃଷ୍ଣଚନ୍ଦ୍ର ବିଶି, ଲଡୁ କିଶୋର ମଲ୍ଲିକ, ଆଞ୍ଚଳିକ ପରିବହନ ବିଭାଗର ରବୀନ୍ଦ୍ର ଦଳାଇ, ସରିତା ଲାକ୍ରା, ରତ୍ନାକର ବେଶ୍ରା, ରେୟାର, ବୁଢ଼ାରାଜା ୟୁଥ୍ କ୍ଲବର ଚିତ୍ତରଞ୍ଜନ ଭୋଇ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ତଥା ସହରର ବୁଦ୍ଧିଜୀବୀ ଯୋଗଦାନ କରିବା ସହ ଅଭିଯାନକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ।